ନୟାଗଡ଼ ଜିଲ୍ଲା ରଣପୁର ପଞ୍ଚାୟତ ସମିତିର ବନ୍ଧମୁଣ୍ଡା ଗ୍ରାମ ପଞ୍ଚାୟତଠାରେ ବିଜୁ ସ୍ମାର୍ଟ କାର୍ଡ ରଣପୁର ନିର୍ବାଚନ ମଣ୍ଡଳୀର ବିଧାୟକ ସତ୍ୟନାରାୟଣ ପ୍ରଧାନ, ରଣପୁର ବିଡିଓ ରିତୁପର୍ଣ୍ଣା ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ବିଜୟ କେତନ ସାହୁ, ପ୍ରଭାତ କୁମାର ଦଳବେହେରା, ପାଣ୍ଡବ ସେଠୀ, ସରପଞ୍ଚ ଅଜୟ କୁମାର ନାୟକ, ସମିତି ସଭ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଚିତ୍ତରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା।
ଆଜି ସୁପ୍ରଭାତରେ ଆମେ ଏକ ଭାଇଚାରା ପଞ୍ଚାୟତ, ରଣପୁର ବ୍ଲକରୁ ବହୁତ ଦୂରରେ ଥିବା ଆଦିବାସୀ ବହୁଳ, ଜନ ଆଦିବାସୀ ବହୁଳ ପଞ୍ଚାୟତ ବନ୍ଧମୁଣ୍ଡା ପଞ୍ଚାୟତରେ ଏ ପବିତ୍ର ମାଟିରେ ଠିଆ ହେଇ ନିଜକୁ ମୁଁ ଗର୍ବିତ ମନେ କରୁଛି। ବହୁବାର ଆସିବାକୁ ସୁଯୋଗ ଆପଣମାନେ ଦେଇଛନ୍ତି। ଏଠି ବନ୍ଧମୁଣ୍ଡା ପଞ୍ଚାୟତରେ ଭଲ ପାଇବା କଥା ରହିଛି। ଆପଣମାନଙ୍କର ଯେଉଁ ହୃଦୟର କୋମଳମତି ହୃଦୟର ମନୋଭାବ ପରିପ୍ରକାଶ କରିଛନ୍ତି ସବୁବେଳେ, ସେଇଥିପାଇଁ ଏକ ଭଲ ପିଲାକୁ ଆପଣ ସରପଞ୍ଚ କରିଛନ୍ତି ଅଜୟକୁ। ସେ ସବୁବେଳେ ଆପଣଙ୍କ କଥା କହେ। ଲକ୍ଷ୍ମୀଧର ସମିତି ସଭ୍ୟ, ଏମାନେ ଆପଣମାନଙ୍କ ପାଇଁ ବହୁତ ଦିନ ଧରି କାର୍ଯ୍ୟକ୍ରମ କରିଛନ୍ତି। ତା ସହିତ ଆଉ ଜଣେ ଆପଣମାନଙ୍କର ଏଇ ମାଟିର ପୁଅ ଗଜୁ, ସାନ ଭାଇ ଗଜୁ, ଜିଲ୍ଲା ପରିଷଦ
Bajrangi Gym, Ma Ramchandi Market Complex, Raja Bazar, Jatni. Contact 9040664320. Proprietor Prashant Kumar Sahu.